ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଯୋଧ୍ୟାରେ ନିର୍ମାଣ ହେଇଥିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ଭିତରକୁ ନେଇକରି ଯିବି। ଯେମିତିକି ପ୍ରବେଶ ପାଖରୁ ଆରମ୍ଭ କରି ବାହାରିବା ପର୍ଯ୍ୟନ୍ତ ମନ୍ଦିରର ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇବି ଏବଂ ଏହି ମନ୍ଦିରର ବିଶେଷତ୍ୱ ମଧ୍ୟ ଗୋଟି ଗୋଟି କରି କହିବି। କାରଣ ଏହି ମନ୍ଦିରରେ ଜାନୁଆରୀ 22ରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ପରେ ଜାନୁଆରୀ 23 ପରଠାରୁ ସାଧାରଣ ଲୋକଙ୍କ ପାଇଁ ଏହି ମନ୍ଦିରକୁ ଖୋଲି ଦିଆଯିବ। ତେଣୁ ମନ୍ଦିରକୁ ଯିବା ପୂର୍ବରୁ ଥରେ ଦେଖି ନିଅନ୍ତୁ କେଉଁ ସ୍ଥାନରେ କଣ ରହିଛି। ଭିଡିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ ଏବଂ ଭିଡିଓଟି ଯଦି ଭଲ ଲାଗେ, ପ୍ଲିଜ ଭିଡିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ଯୋଉ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଇଏ ହେଉଛି ରାମ ଜନ୍ମଭୂମି ପଥ। ଏଇ ପଥ ଦେଇକି ଯେମିତିକି ଲୋକମାନେ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଏଇ ରାସ୍ତାରେ ଆପଣ ଆଗକୁ ଆଗକୁ ବଢିବେ। ଏଇ ରାସ୍ତାରେ ଆଗକୁ ଗଲେ ଗୋଟେ ଚେକିଂ ପଏଣ୍ଟ ପାଇବେ, ସେଇଠି ଆପଣଙ୍କର ଚେକିଂ ହବ। ତାପରେ ଆପଣ ଆଗକୁ ବଢିବେ, ସାମ୍ନାରେ ପାଇବେ ଏକ ପରକୋଟା। ପରକୋଟା ସେପଟରେ ରହିଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ଏବଂ ବିଶାଳ ମନ୍ଦିର, ଆପଣ ଦେଖିପାରୁଥିବେ। ରାମ ମନ୍ଦିର କନଷ୍ଟ୍ରକ୍ସନର ଦାୟିତ୍ୱ ନେଇଛନ୍ତି L&T company ଏବଂ ଟାଟା କମ୍ପାନୀ। ଏହି ମନ୍ଦିରର ସବୁଠାରୁ ବଡ଼ ବିଶେଷତା ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ହିନ୍ଦୁ ମନ୍ଦିର। ତା ସହିତ ଏଇ ଯୋଉ ମନ୍ଦିର ନିର୍ମାଣରେ ଖଣ୍ଡିଏ ବି ଲୁହା କିମ୍ବା ସିମେଣ୍ଟର ବ୍ୟବହାର କରାଯାଇ ନାହିଁ। ପାରମ୍ପରିକ ଶୈଳୀରେ ଏହି ମନ୍ଦିରକୁ ପଥରରେ ନିର୍ମାଣ କରାଯାଇଛି, ଯାହାକୁ ପାରମ୍ପରିକ ନାଗର ଶୈଳୀ ବୋଲି କୁହାଯାଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ଯେଉଁ ଭବ୍ୟ ଏବଂ ବିଶାଳ ମନ୍ଦିର ନିର୍ମାଣ କରାଯାଇଛି, ସେ ମନ୍ଦିରର ଲମ୍ବାଇ ହେଉଛି ପୂର୍ବରୁ ପଶ୍ଚିମ ଆଡ଼କୁ 380 ମିଟର, ଏହାର ଚଉଡ଼ା ହେଉଛି 250 ଫିଟ୍, ଏହାର ଉଚ୍ଚତା ହେଉଛି 161 ଫିଟ୍। ବର୍ତ୍ତମାନ ଆପଣଙ୍କୁ ଯେଉଁ ଭିଜୁଆଲଟି ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ମଝିରେ ରହିଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ଏବଂ ବିଶାଳ ମନ୍ଦିର, ଚତୁଃପାର୍ଶ୍ୱରେ ରହିଛି ପରକୋଟା। ଆପଣମାନଙ୍କୁ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ପରକୋଟାର ଅର୍ଥ ହେଉଛି ମନ୍ଦିର ଚତୁଃପାର୍ଶ୍ୱରେ ଥିବା କାନ୍ଥ। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଥରେ ଭଲ କରି ବାହାର ଦୃଶ୍ୟ ଦେଖି ନିଅନ୍ତୁ। ଏବେ ଆସନ୍ତୁ ଦେଖିବା କେମିତି ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ। ଏହି ରାସ୍ତା ଦେଇକି ଚେକିଂ ସରିଲା ପରେ ଆପଣ ଏହି ସ୍ଥାନରେ ଆସିକି ପହଞ୍ଚିବେ ପରକୋଟାରେ। ଏଇଠି ଗୋଟିଏ ଗେଟ୍ ନିର୍ମାଣ କରାଯାଇଛି, ଆପଣ ଦେଖିପାରୁଥିବେ। ଏହି ରାସ୍ତା ଦେଇକି, ଏଇଟାକୁ ପରକୋଟା କୁହାଯାଏ। ଏହି ପରକୋଟା ଦେଇକି ଆପଣ ଭିତରକୁ ପ୍ରବେଶ କରିବେ ଏବଂ ପରକୋଟା ଭିତରେ ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା ପାରୁଥିବେ, ଯାହାକି ଲାଇଟିଂ ଠାରୁ ଆରମ୍ଭ କରି ବହୁତ ହି ସୁନ୍ଦର ଭାବରେ ଏହି ସ୍ଥାନକୁ ସଜାଯାଇଛି। ଏବଂ ତଳେ ଯେପରି ବହୁ ସଂଖ୍ୟାରେ ଲୋକ ଏକା ସାଙ୍ଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିବେ, ଆପଣଙ୍କୁ ତଳର ଦୃଶ୍ୟ ମଧ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ। ଏହି ସ୍ଥାନରେ ଭକ୍ତମାନେ ଠିଆ ହୋଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବେ ଏବଂ ଗର୍ଭଗୃହ, ମୁଖ୍ୟ ଗର୍ଭଗୃହ, ଯେଉଁଠାରେ କି ପ୍ରଭୁ ଶ୍ରୀ ରାମଚନ୍ଦ୍ର ପୂଜା ପାଇବେ ବାଳ ସ୍ୱରୂପରେ, ସେହି ସ୍ଥାନଟି ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏହି ସ୍ଥାନରେ ଆପଣ ଯେତେବେଳେ ଦର୍ଶନ ସାରିବେ, ଆପଣ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ୍ରେ ଗୋଟିଏ ରାସ୍ତା ଯାଇଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଦ୍ୱାରଟିଏ ମଧ୍ୟ ସେଇଆଡ଼କୁ ଯାଇଛି। ସେଇ ଦ୍ୱାର ଦେଇ ଆପଣ ଯେତେବେଳେ ଆଗକୁ ବଢ଼ିବେ, ଏଭଳି ଦୃଶ୍ୟ କିଛି ଆପଣ ଦେଖିବାକୁ ପାଇବେ। ଏଇଠି ପହଞ୍ଚିଲା ପରେ ପୁଣି ଲେଫ୍ଟ ସାଇଡ୍କୁ ସିଡ଼ି ରହିଛି। ସେ ସିଡ଼ିରେ ଆପଣ ତଳକୁ ଓହ୍ଲେଇବେ। ତଳକୁ ଓହ୍ଲେଇଲା ପରେ ପହଞ୍ଚିଯିବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରାଙ୍ଗଣରେ। ବାହାରକୁ ଆସିଲା ପରେ ମନ୍ଦିର ପାଖରେ ଆପଣ ପାଇବେ ଏକ ପୌରାଣିକ କାଳର ସୀତାକୁଣ୍ଡ, ଯେଉଁ କୁଣ୍ଡରେ କି ମାତା ସୀତା ନିଜକୁ ଝାସ ଦେଇଥିଲେ। ଆହୁରି ମଧ୍ୟ ଆପଣ ଜାଣି ରଖନ୍ତୁ, ମନ୍ଦିର ପ୍ରାଙ୍ଗଣରେ ମହର୍ଷି ବାଲ୍ମୀକିଙ୍କର ମଧ୍ୟ ମନ୍ଦିର ରହିବ। ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ ଏବଂ ନିଷାଦରାଜ, ମାତା ଶବରୀ ଏବଂ ପାଷାଣୀ ଅହଲ୍ୟାଙ୍କର ମଧ୍ୟ ଏଠି ମନ୍ଦିର ସବୁ ଆପଣ ଦେଖିବା ପାଇଁ ପାଇବେ। ଏହି ମନ୍ଦିରର ଦକ୍ଷିଣ ପଶ୍ଚିମ ଦ୍ୱାରରେ ପ୍ରଭୁ ଶିବଙ୍କର ମନ୍ଦିର ମଧ୍ୟ ଆପଣ ପାଇବେ। ସେଠାରେ ମଧ୍ୟ ଜଟାୟୁଙ୍କୁ ସ୍ଥାପନା କରାଯାଇଥିବ, ତାହା ବି ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରର ଚତୁଃପାର୍ଶ୍ୱରେ ଏକ ଆୟତାକାର ଆପଣ ବାଉଣ୍ଡ୍ରି ପାଇବେ, ଯାହାକୁ କୁହାଯାଏ ପରକୋଟା। ତାହାର ସମ୍ପୂର୍ଣ୍ଣ ଲମ୍ବାଇ ହେଉଛି 332 ମିଟର, ତାହାର ଚଉଡ଼ା ହେଉଛି 14 ମିଟର। ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନରେ ମଧ୍ୟ ଦେଖେଇଛି ପରକୋଟା, ଆପଣ ଦେଖିପାରୁଥିବେ। ଏହି ପରକୋଟାର ଚାରିଟି କୋଣରେ ମଧ୍ୟ ଆପଣ କିଛି ମନ୍ଦିର ଦେଖିପାରୁଥିବେ। ଗୋଟେ କୋଣରେ ସୂର୍ଯ୍ୟଦେବ, ଆଉ ଗୋଟିଏ କୋଣରେ ମା ଭଗବତୀ, ଆଉ ଗୋଟିଏ କୋଣରେ ଗଣପତି ଏବଂ ଭଗବାନ ଶିବ ଆଉ ଗୋଟିଏ କୋଣରେ ରହିବେ। ଏହି ପରକୋଟାର ଉତ୍ତର ଭାଗରେ ରହିବେ ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀ ଏବଂ ଦକ୍ଷିଣ ଭୁଜାରେ ରହିବେ ହନୁମାନ, ଯାହାଙ୍କର ମନ୍ଦିର ରହିବ। ଯେମିତିକି ଆପଣଙ୍କୁ କହିଲି, ଉତ୍ତର ସାଇଡ୍ରେ ଅନ୍ନପୂର୍ଣ୍ଣା, ଦକ୍ଷିଣ ସାଇଡ୍ରେ ରହିବେ ହନୁମାନ। ଆପଣମାନେ ମନ୍ଦିରର ତିନି ମହଲା କାର୍ଯ୍ୟ ସରିବା ପରେ ଆପଣମାନେ ଦୁଇ ମହଲା, ତିନି ମହଲାକୁ ମଧ୍ୟ ପରବର୍ତ୍ତୀ ସମୟରେ ଯାଇପାରିବେ। ଦ୍ୱିତୀୟ ମହଲାରେ ମଧ୍ୟ ସେଠି ଏକ ପ୍ରକାର ମ୍ୟୁଜିୟମ ହେବ, ସେଠି ମଧ୍ୟ ଆପଣ କିଛି ଦେଖିବାକୁ ପାଇବେ। ପରବର୍ତ୍ତୀ ସମୟରେ ତାହାର ମଧ୍ୟ ଆପଣମାନଙ୍କୁ ଅପଡେଟ୍ ଦେବି। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଏହି ମନ୍ଦିରଟିକୁ ବୁଲି ସାରିବେ, ଏହି ରାସ୍ତା ଦେଇକି ପୁଣି ଥରେ ବାହାରକୁ ଚାଲି ଆସିବେ। ଏହି ମନ୍ଦିର।